ଆଚାର୍ଯ୍ୟ, ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଆପଣ ଦେଖୁନ୍, ମୋହନ ଭଗବତ ବିଗତ ଦିନରେ କହିଥିଲେ ଯେ ରାମ ମନ୍ଦିର ଯେନ୍ ଦିନ ପ୍ରତିଷ୍ଠା ହେଇଥିଲା, ସେଇଦିନ ପରେ ଦେଶ ସ୍ୱାଧୀନ ହେଇଥିଲା। ଯଦି ସେଇଦିନ ଦେଶ ସ୍ୱାଧୀନ ହେଲା, ଏତ୍କିଟି ଯେନ୍ ଫ୍ରିଡ଼ମ୍ ଫାଇଟର ମାନେ ଯେନ୍ ଦେଶ ଲାଗି ଯେନ୍ ବଳିଦାନ ଦେଇଛନ୍, ସେମାନଙ୍କର ବଳିଦାନଟା ସୋଯାଏ କେ? ସେଟାକେ ଦେଖିକରି ସେତ୍କି ବେଲେ ଛାତ୍ର କଂଗ୍ରେସ କହିଥିଲା ଯେ ଯେନ୍ ଦିନ ଏଇ ପବିତ୍ର ଓଡ଼ିଶା ମାଟିକେ ମୋହନ ଭଗବତ ଆସିବେ, ସେଇଦିନ ଆମେ ତାଙ୍କୁ କଳା ପତାକା ଦେଖେଇକରି ବିରୋଧ କର୍ମି ବୋଲିକରି ଚେତାବନୀ ଦେଇଥିଲା। ଠିକ୍ 2-3 ଦିନ ତଲେ ମୋହନ ଭଗବତ ଆଇଥିଲେ, ତାହାକୁ ଗଣତନ୍ତ୍ର ପଦ୍ଧତିରେ ତାଙ୍କୁ ଯାଇକରି ବିରୋଧ କଲା ଛାତ୍ର କଂଗ୍ରେସ, ଉଦିତ ପ୍ରଧାନ ଆଉ ଛାତ୍ର କଂଗ୍ରେସର କିଛି କର୍ମୀ। କିନ୍ତୁ ସେନୁ ପୋଲିସ ଆସିକରି ସେ ଛାତ୍ର କଂଗ୍ରେସ ମାନଙ୍କର ଉପରେ ମାରପିଟ କରିକରି ତାହାକୁ କ୍ରିମିନାଲ ଆକ୍ଟ ଲଗେଇକରି ତାହାକୁ ଜେଲ୍ ପଠାଗଲା। କେନ୍ କାରଣରୁ ଜେଲ୍ ପଠାଗଲା, ସେଇଟା ବି ଆମେ ଜାନି ନାଇଁ ପାରବାର୍। କ୍ରିମିନାଲ ଆକ୍ଟ କାହାକେ ଲାଗ୍ସି କାଣା ନାଇଁ, ବୋଧେ ପୋଲିସ ମାନେ ଆଜ ତକ ବୁଝି ନୁହେଁ ପାରନ୍। ଆର୍ ସେ ପୋଲିସ ମାନେ ଚାମଚାଗିରି କରୁଛନ୍ ସେ ବିଜେପି ସରକାରର। ସେମାନେ ଆକ୍ରୋଶ ମୂଳକ ଉପରେ ନେଇକରି ଉଦିତ ପ୍ରଧାନକେ ଜେଲ୍ ପଠେଇ ଦେଇଛନ୍। ଆମେ ସେଟାକେ ବିରୋଧ କରିକିରି ଆଜକା ମୋହନ ଭଗବତ, ମୋହନ ମାଝୀ ଆଉ ଆମର ନରେନ୍ଦ୍ର ମୋଦିର କୁଶପୁତ୍ତଳାକେ ଆମେ ଆଜକା ଇନୁ ଆସିକରି ଦାହ କରିଛୁ।
ନରେନ୍ଦ୍ର ମୋଦି।